ଏଲ୍ଆର୍ଡିଏଭି କୃତି ଛାତ୍ରଛାତ୍ରୀଙ୍କୁ ବିଧାୟକ ସୌଭିକ ବିଶ୍ୱାଳଙ୍କ ସମ୍ବର୍ଦ୍ଧନା। ଜିଲ୍ଲା ଓ ରାଜ୍ୟସ୍ତରରେ କୃତି ଲାଭ କରିଥିବା ଏଲ୍ଆର୍ଡିଏଭି ଛାତ୍ରଛାତ୍ରୀଙ୍କୁ ଯୁବ ବିଧାୟକ ସୌଭିକ ବିଶ୍ୱାଳ ସମ୍ବର୍ଦ୍ଧିତ କରିଛନ୍ତି। ସମ୍ପ୍ରତି ପ୍ରକାଶ ପାଇଥିବା ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷାରେ ଲଜପତ ରାୟ ଡିଏଭି ପବ୍ଲିକ ସ୍କୁଲ ଜାଜୁଲ୍ୟମାନ ସଫଳତା ଲାଭ କରିଛି। ରାଜ୍ୟ ଟପ୍ପର ଭାବେ ଦ୍ୱାଦଶ ଶ୍ରେଣୀର ପୀୟୁଷ ଷଡ଼ଙ୍ଗୀ 99.6% ନମ୍ବର ରଖିଥିଲା ବେଳେ ଦଶମରେ ସଂକଳ୍ପିତା ଭୂୟାଁ 99.6% ନମ୍ବର ରଖି ଜିଲ୍ଲା ଟପ୍ପର ହୋଇଛନ୍ତି। ସେହିଭଳି ଆଇସିଏସ୍ଇରେ ଡିଏଭି ଏସ୍ସିବି ମେଡିକାଲ ପବ୍ଲିକ ସ୍କୁଲର ଋଷି ସାଗର ଶତପଥୀ 99.2% ନମ୍ବର ରଖି ରାଜ୍ୟ ଟପ୍ପର ହୋଇଥିଲା ବେଳେ ଏଲ୍ଆର୍ଡିଏଭିର ବୈଭବ ସିଂ 99.83 ପରସେଣ୍ଟେଜ ରଖି ଜେଇଇ ମେନ୍ରେ ସିଟି ଟପ୍ପର ହୋଇଛନ୍ତି। ଉଭୟ ସ୍କୁଲର ଅଧ୍ୟକ୍ଷ ଶ୍ରୀଯୁକ୍ତ ନିରଞ୍ଜନ ସ୍ୱାଇଁ ଏହି ସଫଳତାର କର୍ଣ୍ଣଧାର ହୋଇଥିବାରୁ ବିଧାୟକ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ। ଏହି ସଭାରେ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼େଇ, ବିଧାୟକ ନୋମିନି ରମାକାନ୍ତ ଲେଙ୍କା, ସାମାଜିକ କର୍ମୀ ସଞ୍ଜୟ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଚାଲନ୍ତୁ ଦେଖିନେବା ଏନେଇ ଏକ ବିଶେଷ report.
Now, I am also the alumni of DAV Gandapur LRDAV. And my sister, who is sitting at the last, Swati, she is also the alumni of LRDAV. And
She has taken the leading role in our alumni. Alumni group. All are alumni, but she is taking the leading of the alumni.
He has kept it alive.
Yes.
Thank you. And
All present here. Well, there is no doubt that the world is full of gems, isn't it? And today, I really feel privileged to extend a warm welcome to our prestigious guests. First of all, with a huge round of applause, let us welcome one of the dynamic personalities.